ଭାଇମାନେ, ଚ୍ୟାନେଲଟିକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିସାରିବା ପରେ ଏଇ ଯେଉଁ ବେଲ୍ ଆଇକନ୍କୁ ଯାଇକି ନୋଟିଫିକେସନ୍ ବଟନ୍ଟାକୁ ଅନ୍ ରଖନ୍ତୁ, ଯାହାଫଳରେ ମୋର ସବୁ ଭିଡ଼ିଓ ଆପଣ ଦେଖିପାରିବେ ଏବଂ ନୋଟିଫିକେସନ୍ ମଧ୍ୟ ଆପଣଙ୍କ ପାଖେ ପହଞ୍ଚିଯିବ। ନମସ୍କାର, ଜୟ ଜଗନ୍ନାଥ। ମୁଁ ବିନୟ ଶୁଭକାନ୍ତ ସ୍ୱାଇଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଏଇଟା ଗୋଟେ ରାତିରେ ଭିଡ଼ିଓଟିଏ। ବ୍ୟାକଗ୍ରାଉଣ୍ଡରେ କ୍ରସର ସାଉଣ୍ଡ ମଧ୍ୟ ଆସୁଥିବ, କାହିଁକିନା କ୍ରସର ରାତିରେ ଚାଲିଛି ଆମର ଏଇ ଏରିଆରେ। ତ ଏଇଟା ଦେଖନ୍ତୁ, ନୀଳଚକ୍ର ପାହାଡ଼ ଉପରେ ଯେଉଁ ଘରଟି ଥିଲା, ସେ ଘରଠିକି ଆମେ ରାତିରେ ଆସିଛୁ। ଆମେ ଏଇଠି ଆସିକି ରାତିରେ ବସାବସି ବି କରୁ। ମୁଁ ଆପଣଙ୍କୁ ଆଜି ଦେଖାଉଛି, ଯେମିତି ଲାଗିବ ଭୂତ କୋଠି ଟାଇପ୍ର। ଭିତରକୁ ପୁରା ପଶିବନି, ଭିତରେ ତ ଖରାପ ଭାଷାରେ ଇଆଡ଼େ ସିଆଡ଼େ ଲେଖା ହେଇଛି। ଆମେ ବାହାରୁ ଦେଖିବା। ଦେଖନ୍ତୁ କେମିତି ଦେଖାଯାଉଛି ଜାଗାଟା, କିଛି ଏମିତି ଦେଖାଯାଉଛି ଏଇ ଜାଗା। ଏଠି ପ୍ରକୃତରେ ଯେତେବେଳେ ଫ୍ୟାନ୍ ଥିଲା, ଯେଉଁ ଗୋଟେ ପବନ ଚକି ଥିଲା, ତାର ବୋଧେ ଷ୍ଟାଫ୍ ରହୁଥିଲେ କି ମଟର ଘର କ'ଣ ଏମିତି ଗୋଟେ ହେଇଥିଲା ଏଇଠି। ଆଉ ଆର ଘରଟାକୁ ଯିବା ଚାଲ। ଏଇ ଘରଟାକୁ ଦେଖନ୍ତୁ, ଉପରେ ଛାତ ନଥିବ ଆର, ଦେଖିପାରିବେ ଯେ ଉପରେ ଆର ଛାତ ନାହିଁ। ଏଠି ଦେଖନ୍ତୁ ଫାଙ୍କ ଅଛି। ରାତିରେ ଭୟ ଲାଗିବ ଆସିଲେ। ଆମେ 2 ଜଣ ଆସିଛୁ, ଆମ ପ୍ଲାଣ୍ଟର ଜଣେ ଭାଇ ଆସି ଆସିଛନ୍ତି, ମୁଁ ଆସିଛି। ଦେଖନ୍ତୁ ଏପଟେ ଝରକା ଦେଖାଯାଉଛି। ଏଇ ଗଛଟାକୁ ଯଦି ହାଣିଦେବେ, ଏପଟେ ଫୁଲ ବରୁଣେଇ ଦେଖାଯିବ। ଏଠି ମଦ ବୋତଲ ସବୁ ଲୋକ ପିଇସିକି ପକେଇଛି। ଏପଟକୁ ଯିବା, ଦେଖନ୍ତୁ ଏଠି ଲଭ୍ ଚିତ୍ର। ଚାଲ ଆଗକୁ ଚାଲିବା। ଏଠି ଭାଇ ଆମର ଠିଆ ହେଇଛନ୍ତି ଏଠି। ହଉ ଦେଖ, ଏଠି ଏଇ ଗୋଟେ ଘରଟା ସଫା ରଖିଛୁ ଆମେ। ଏଇଠି ଆମେ ଭୋଜି ଫୋଜି କରୁ କେତେବେଳେ କେମିତି। ସଫା ରଖିଛୁ ଏଇ ଘରଟାକୁ, ତେଣୁକରି। ଆଉ ଚାଲନ୍ତୁ, ରାତି ବେଳଟା ତ ଏଇ ଭାଇ ଚାଲିକି ଗଲେଣି ସେଠି, ତାଙ୍କର ମୋବାଇଲ ଲାଇଟ୍ ମାରିକି ବୁଲୁଛନ୍ତି। ଆଉ ପ୍ରବଳ ଚଢ଼େଇ ଫଢ଼େଇ ବି ଅଛନ୍ତି ଆ ଭିତରେ। ମାନେ ଏଇ ଘାସ ମାନଙ୍କରେ ବସିଥିବେ, ଚଢ଼େଇ ଗୁଡ଼ା ଦେଖାଯିବେନି। ତଥାପି ମୁଁ ରେକର୍ଡ଼ିଂ କରିକି ଆପଣଙ୍କୁ ଦେଖେଇବି। ଏଇଟା ଗୋଟେ ଟାଙ୍କିଟେ ଦେଖନ୍ତୁ ହେଇଥିଲା, ଇଏ ବି ପୋତି ହେଇଗଲାଣି। ଏଇଠି ସୀତାଫଳ ମାନେ ଆତ ଯେଉଁ କହନ୍ତି, ସେ ଆତ ଅଛି ଏଇଠି। ଦେଖନ୍ତୁ ଏଇଠି ଆତ ହେଇଛି। ଦେଖନ୍ତୁ ଏଇ ଘରଟା ତ ଏମିତି ଦେଖାଯାଉଛି ଏଠୁ। ସେପଟେ ଯେଉଁ ଦେଖୁଥିବେ ଆପଣ ହାଇୱେ, ରହିଥା ମୁଁ ଦେଖେଇ ଦେଉଛି। ଏପଟେ ଯେଉଁ ଟ୍ରଚ୍ ମୁଁ ମାରୁଛି ଯେଉଁ ଏରିଆକୁ, ରହିଥା ମୁଁ ଆଉ ଟିକେ ଆଗକୁ ଯାଏ। ଏଇଠି ଆମେ ବସା ବସି କରୁ। ଏଇ ଯେଉଁ ସିମେଣ୍ଟର ସବୁ ହେଇଛି ଏଇଠି, ଯେଉଁ ପବନ ଚକିର ବେସ୍ଟା ଏଇଟା, ଆଉ ତା ଗୋଡ଼ ଗୁଡ଼ାକ ଯେଉଁ ଏଇଥିରେ ଥାଏ ଷ୍ଟାଣ୍ଡ ଭଳିଆ। ଆଉ ଏଇଟା ଯେଉଁ ଦେଖୁଛନ୍ତି ଆପଣ, ମୁଁ ଟ୍ରଚ୍ ମାରିକି ଦେଖାଉଛି ଯେଉଁ ଏରିଆଟା ଏଇଠି, ତା ଆଗରେ ଲାଇଟ୍, ସେଇଟା ହାଇୱେଟା। ହଁ ଦେଖନ୍ତୁ ଏପଟେ ଦେଖାଯିବ, ଜଣାପଡ଼ିବନି ଏ ଘର ଏପଟେ ଜଟଣୀ। ଏଇ ଯେଉଁ ଏରିଆରେ ଲାଇଟ୍ ଦେଖାଯାଉଛି ଆପଣଙ୍କର, ଏ ଘର ସାଇଡ଼୍ରେ ଜଟଣୀ। ଏ ଘରଟା ତ ଦେଖୁଛନ୍ତି ଏମିତି। ଆଉ ହଉ, ଆଉ ଭିଡ଼ିଓ ଭଲ ଲାଗିଲେ ଦେଖନ୍ତୁ। ଏଇଟା ଗୋଟେ ମୁଁ ଆସିକି ବସିଥିଲି, ଏମିତି ଗୋଟେ ଭିଡ଼ିଓ କରିଦେଲି ଭାଇମାନଙ୍କ ପାଖରେ ପହଞ୍ଚିବା ପାଇଁ। ଆଉ ଆପଣ ବି ଧୀରେ ଧୀରେ ସମସ୍ତେ ଆମ ଫ୍ୟାମିଲିରେ, ମାନେ ରାଇଡ଼ର ବିନୟ ସ୍ୱାଇଁ ଫ୍ୟାମିଲିରେ ଯୋଡ଼ି ହେଉଛନ୍ତି, ତ ସମସ୍ତେ ଆମେ ଏମିତି ଯୋଡ଼ି ହେବା। ଆଉ ଯଦି ବି କିଏ ରାଇଡ଼୍ ଫାଇଡ଼୍ କରୁଛନ୍ତି କହିଲେ ବି ଆମେ ମିଶିକି ବି ରାଇଡ଼୍ କରିବା, କିଛି ଅସୁବିଧା ନାହିଁ। ଆଉ ଆପଣ ଏମିତି ସବସ୍କ୍ରାଇବ୍ କରନ୍ତୁ, ଆଗକୁ ଆଗକୁ ମୋ ଚ୍ୟାନେଲ୍ ଟିକେ ସେୟାର୍ କରନ୍ତୁ, ସମସ୍ତଙ୍କୁ ଜଣାନ୍ତୁ। ଆଗକୁ ନାଇଟ୍ କ୍ୟାମ୍ପ ବି ଏମିତି କରିବା, ରାତିରେ ଭୂତ ଖୋଜିବା, ସତ ସତ ଭୂତ। ଏଠି ତ ମିଛରେ ଥମ୍ବନେଲରେ ମିଛରେ ପକେଇଦେଇଛି। ସେଠି ଗାଡ଼ି ମୋର ଥୁଆ ହେଇଛି, ଭୂତ ନୁହେଁ, ମୁଁ ଗାଡ଼ିଟା ଥୁଆ ହେଇଛି। ଆଉ ଏମିତି ତ ଦେଖୁଛନ୍ତି ଏରିଆଟା, ଏଇ ଏରିଆରେ ଆମେ ଟ୍ରକ୍ ଫ୍ରକ୍ ନେଇକି ଆସିକି ବୁଲୁ। ଠେକୁଆ ପ୍ରବଳ ଅଛନ୍ତି ଏଇ ଜାଗାରେ, ଠେକୁଆ ଗୁଡ଼ାଏ ଅଛନ୍ତି। କେତେବେଳେ ଗୋପ୍ରୋଟାକୁ ଚେଷ୍ଟ ମାଉଣ୍ଟରେ ବାନ୍ଧିକି ଆସିକି, ମାନେ ଛାତିରେ କ୍ୟାମେରା ଲଗେଇକି ଆସିଲେ ଠେକୁଆ, ନହେଲେ କ୍ୟାମେରା କାଢ଼ିଲା ଆସିକୁ ଠେକୁଆ ପଳେଇ ଯାଉଛି। ଏଇମାନଙ୍କର ସବୁ ଚଢ଼େଇ ଫଢ଼େଇ ବି ଥାନ୍ତି, ଚଢ଼େଇ ଥିବେ। ମୋ ଗାଡ଼ି ଏଇଠି ମୁଁ ଥୋଇ ଦେଇକି ଯାଇଥିଲି। ଆଉ ଦେଖୁଛନ୍ତି ଏଇଠି ଆମେ ବି ଠିଆ ହେଇକିରି ପ୍ଲେଟ୍ ରଖିକିରି ଟର୍ଚ ମାରିକି କିମ୍ବା ଗାଡ଼ି ଲାଇଟ୍ରେ ଖାଉ ବି ଏଇଠି ଠିଆ ହେଇକି। ଚାଲନ୍ତୁ ଆଗକୁ ଯିବା, ଦେଖିବା କ'ଣ ସବୁ ହେଉଛି। ଏଇଭଳିଆ ଜାଗା। ରାତିରେ ଏମିତି ଭୂତ ଫୂତ ଖୋଜିବାକୁ ବୁଲିବାକୁ ମୋତେ ଭାରି ବଢ଼ିଆ। ମୁଁ କିନ୍ତୁ ଆଜି ଯାଏଁ ଭୂତ ହାବୁଡ଼େ କେବେ ପଡ଼ିନି, ଯାହା ହଉ ଭଗବାନଙ୍କ ଦୟାରୁ। ଭୂତ ଥିବେ ନା, ଭଗବାନ ଅଛନ୍ତି, ଭୂତ କାହିଁ ନଥିବେ। ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆଜିର ଭିଡ଼ିଓଟି ଏତିକି ଥିଲା, ରହୁଛି, ନମସ୍କାର, ଜୟ ଜଗନ୍ନାଥ।